ନର୍ସିଂହୋମରେ ଅପରେସନ ତ୍ରୁଟି ଯୋଗୁଁ ଜୀବନ ଚାଲିଗଲା ଜଣେ ମହିଳାଙ୍କର। ମୃତ ପ୍ରସୂତି ମହିଳାଙ୍କ ମୃତଦେହ ରାସ୍ତାରେ ରଖି ପାରାଦୀପ ଜଗତସିଂହପୁର ମୁଖ୍ୟ ରାସ୍ତା ଅବରୋଧ। ପାଟଣୀ ଗାଁ ଅଞ୍ଚଳର ସସ୍ମିତା ସ୍ୱାଇଁ ଚର୍ଚ୍ଚିକା ବଜାର ସାଇ ଶ୍ରଦ୍ଧା ନାମକ ଏକ ଘରୋଇ ନର୍ସିଂହୋମକୁ ଡେଲିଭରି ପାଇଁ ଆସିଥିବା ବେଳେ ଚିକିତ୍ସାରେ ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ପରେ ନର୍ସିଂହୋମ ସମ୍ମୁଖରେ ପ୍ରସୂତିଙ୍କ ମୃତଦେହ ରଖି ଜଗତସିଂହପୁର ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ।
କହିଲି, ମୁଁ କହିଲି, ଦିଦି, ପଇସା କିଛି ୱରି କରନି, ମୁଁ ଲୋନ୍ ଭାଇ ପଡ଼ୁଛି, ତମେ ମୋ ଭଉଣୀକି ବଞ୍ଚେଇ ଦିଅ ନା। ଏ କାଗଜରେ ଆମେ ତମକୁ କିଛି କେଉଁଠି କେଉଁ କ'ଣ ଗୋଟେ ସେଇଟା ରିଲାକ୍ସ ଆଉ ଗୋଟେ କ'ଣ ସେଇଟା ସୁସ୍ଥି ହସ୍ପିଟାଲ। ସିଏ ମନା କଲେ ଟୋଟାଲି, କହିଲେ ଆମେ କିଛି ଶୁଣିବୁନୁ। ତାପରେ ଡାଇରେକ୍ଟ ଆଉ କିଛି ଉପାୟ ନପାଇଁ ଆଙ୍କ ଓନର୍ ଯାଇଥିଲା, ଖାଲି ଠିକ୍ ଅଛି, ତମ ଭଉଣୀ ଠିକ୍ ଅଛି, ତମେ କିଛି ବ୍ୟସ୍ତ ହୁଅନି, ତମ ଭଉଣୀ ଠିକ୍ ଅଛି। ଏ ଭଉଣୀ ତମର କ'ଣ କିଛି ରେସପେକ୍ଟ କରୁନାହିଁ, ତୁ କ'ଣ କହୁଛୁ ଠିକ୍ ଅଛି? ତାକୁ ନେଇ ଏସ୍ସିବିରେ ପୁରେଇଲା। ଏସ୍ସିବିରେ ଡକ୍ଟର କହିଲେ ମୃତ୍ୟୁ। ମାନେ ତୁମ ଭଉଣୀଟାକୁ ମାରିଦେଲୁ ଭୂଇଁଆ ସାର୍, କାଟି ଦେଇଛୁ। ଏସ୍ସିବି ଡକ୍ଟର ଦେଖିଲେ ଏଠି କଟା ହେଇଛି, ଏଠି କଟା ହେଇଛି, ଭଉଣୀ ଏତେ ଜାଗା କାହିଁ କାଟିଛୁ? କହିଲେ ଏଠି ଅଧିକା କାହିଁ କଟା ହେଇଛି। ଏସ୍ସିବି ଡକ୍ଟର କହିଲେ ସେ ଆସିବ ସେଠୁ, ମାନେ ତା ରିପୋର୍ଟ ଫିପୋର୍ଟ ସେଠୁ ଆଣିବୁ, ଆମେ ଆପଣମାନଙ୍କୁ ଦେଖେଇବୁ। ଭୂଇଁଆ ସାର୍ ଆରେଷ୍ଟ ହେବ, ଆମର ଦାବି ପୂରଣ ହେବ।
ମୁଁ ସାର୍, ଆପଣ କିଛି କରିଦେଉନାହାନ୍ତି ନା? ନାଇଁ ନାଇଁ, ତମେ ସିଏ ଯେହେତୁ କରିଛନ୍ତି, ତମେ ନେଇକିରି ତାଙ୍କୁ ଦେଖାଅ ରିପୋର୍ଟ। ଯେହେତୁ ସିଏ ଦେଖିଛନ୍ତି, ତମେ ଦେଖାଅ ଆଗ, ତାପରେ କ'ଣ ହେବ ଦେଖିବା। ତ ଆମେ ଯେତେବେଳେ ଆଣିଲୁ ଏଠିକି, ହଁ, ଆମେ ଆଣିଲୁ, ନାଇଁ ଏଠିକି ନୁହଁ ଆଜ୍ଞା, ସିଏ ଥିଲେ ମେଡ଼ିକାଲ ଭିତରେ ଗୋଟେ କ'ଣ ଆହାର କେନ୍ଦ୍ର ଅଛି, ତାରି କରେ ପଛପଟେ ତାଙ୍କ ରୁମ୍। ସେ ସେଇଠି ଗଲୁ ତାଙ୍କୁ ନେଇକିରି ଆମେ। ସେଠି ଯେତେବେଳେ ଗଲୁ, ସେ ବସିଥିଲେ। କହିଲେ ରିପୋର୍ଟ ଦେଖେଇଲ? ଆମେ ଦେଖେଇଲୁ। କହିଲେ ଆରେ ହେ, ଇଏ ତ ଭଲ ନାହିଁ, ଏ ତ ପିଲା ମରିଯାଇଛି।
ମୁଁ ପାଟଣିଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଅପରେସନ୍ କାଲି ଓଡ଼ିଶା ବନ୍ଦ ସତ୍ତ୍ୱେ କାଲି ତାକୁ ଦିନ 1ଟା ବେଳେ ମେଡ଼ିକାଲରେ କରିଛନ୍ତି, ଏ ନର୍ସିଂ ସାଇ ସୁଧା ନର୍ସିଂହୋମରେ କଲେ। ଯାହାଫଳରେ ତାଙ୍କର କ'ଣ ଅପରେସନ୍ କଲେ, ଯାଇକି ତାଙ୍କ ବ୍ଲିଡ଼ିଂଟା ବନ୍ଦ ହେଲା ନାହିଁ। ବ୍ଲିଡ଼ିଂ ବନ୍ଦ ନ ହେବାରୁ ସେ କଟକ ତାକୁ ରାତି 9:30 ବେଳେ ରେଫର କରିଦେଲେ। ଯିଏକି ସେ ସାଇ ସୁଧାର ମାଲିକ ମଧ୍ୟ ତାଙ୍କ ସାଙ୍ଗରେ ଗୋଟେ ଭଙ୍ଗା ଆମ୍ବୁଲାନ୍ସ ନେଲେ, ଯାହାକି ଅକ୍ସିଜେନ୍ ନାହିଁ, ସେ ଆମ୍ବୁଲାନ୍ସରେ ଏସି ନାହିଁ, ତାକୁ ନେଲେ। ଆମ୍ବୁଲାନ୍ସ ନେବା ବଦଳରେ ଏମିତି ନେଲେ ଯେ ଯେଉଁ ନର୍ସିଂହୋମ ନେଲେ କୌଣସି ଡକୁମେଣ୍ଟ ନେଇନାହାନ୍ତି। ଏଠି ଯେଉଁ ଟ୍ରିଟମେଣ୍ଟ କରିଥିଲେ, କ'ଣ ଅପରେସନ୍ କରିଛନ୍ତି, କ'ଣ ଇଞ୍ଜେକ୍ସନ୍ ଦେଇଛନ୍ତି, କ'ଣ ଔଷଧ ଦେଇଛନ୍ତି, ତାର କୌଣସି ପ୍ରକାର କାଗଜପତ୍ର ନେଇନାହାନ୍ତି। ସେଠି କୌଣସି ନର୍ସିଂହୋମ ବା ମେଡ଼ିକାଲ ଗ୍ରହଣ କଲେ ନାହିଁ। ଶେଷରେ ଦୀର୍ଘ 3ଟି 4ଟି ନର୍ସିଂହୋମ ବୁଲି ଫେରିବା ପୂର୍ବରୁ ସେ ତାକୁ ନେଇକରି ଆମର ପହଞ୍ଚିଲେ ଏସ୍ସିବି ମେଡ଼ିକାଲରେ। ଯେ ଏସ୍ସିବି ମରିବାରୁ ସେ ପିଲାଟି, ଲୋକଟି ମୃତ୍ୟୁବରଣ କଲା। ଯେ କି ଏଇଭଳି ଅସୁବିଧା ହେତୁ ତାର ମୂଲ୍ୟବାନ ଜୀବନଟି ଆଜି ଚାଲିଗଲା।
ଚିକିତ୍ସା କରୁଥିବା ଡାକ୍ତର ଓ ନର୍ସିଂହୋମ ମାଲିକଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ମୃତକଙ୍କ ସମ୍ପର୍କୀୟ କହିଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାନି ଟିଭି।